ଏକା କେମିତି ରହିବାକୁ ହୁଏ, କିଛି ଲୋକ ଏକଥା ଶିଖେଇବା ପାଇଁ ଜୀବନରେ ଆସନ୍ତି। ସେହି ସମ୍ପର୍କର ଆୟୁଷ ଲମ୍ବା ହେଇଥାଏ, ଯେଉଁଠି ଜଣେ ଜଣକର ଭାବନାକୁ ବୁଝନ୍ତି ଆଉ ସମ୍ମାନ କରନ୍ତି। କେତେ ଲୋକ ସବୁବେଳେ ଖାଲି ହସୁଥାନ୍ତି, କାରଣ ସେମାନେ ଜାଣିସାରିଛନ୍ତି ଯେ ତାଙ୍କ ଦୁଃଖ ବୁଝିବାକୁ ଏଠି କେହି ନାହାନ୍ତି। ସମ୍ପର୍କ ଏମିତି ଏକ ଚଢ଼େଇ, ଯାହାକୁ କଷିକି ଜାବୁଡ଼ି ଧରିଲେ ସେ ମରିଯିବ, ଆଉ ଢିଲା ଛାଡ଼ିଦେଲେ ସେ ଉଡ଼ିଯିବ। କିନ୍ତୁ ଆରାମରେ ଧରିଲେ ସେ ଆପଣଙ୍କ ପାଖରେ ସବୁବେଳେ ରହିବ। ନିଜର କର୍ମକୁ ଡର, ଭଗବାନଙ୍କୁ ନୁହଁ। କାରଣ ଭଗବାନ ତ କ୍ଷମା କରିଦେବେ, ହେଲେ କର୍ମ କେବେ କ୍ଷମା କରିବ ନାହିଁ। ଆମ ନିଜ ଲୋକ ହିଁ ଶିଖାନ୍ତି ଯେ ଦୁନିଆରେ କେହି ନିଜର ନୁହନ୍ତି। କିଛି ଲୋକ ଚପଲ ପରି ହେଇଥାନ୍ତି, ଆପଣଙ୍କ ସାଙ୍ଗରେ ତ ଚାଲନ୍ତି, ହେଲେ ପଛରୁ କାଦୁଅ ଛିଟା ମାରନ୍ତି। ପାଦରେ ଲାଗିଥିବା ଆଘାତ ଠିକରେ ଚାଲିବା ଶିଖାଏ, ଆଉ ହୃଦୟରେ ଲାଗିଥିବା ଆଘାତ ମଣିଷକୁ ବଞ୍ଚିବା ଶିଖାଏ। ଜିତିବା ପରେ ତ ପୁରା ଦୁନିଆ ଆପଣଙ୍କ ସାଥିରେ ଥାଏ, ହେଲେ ହାରିବା ପରେ ଯିଏ ଆପଣଙ୍କ ସାଥିରେ ଥାଏ ସେ ଆପଣଙ୍କର ନିଜର ହେଇଥାଏ। ଯେତେବେଳେ ସମୟ ଖରାପ ଥାଏ, ସେତେବେଳେ ସୁଖ ଦେଉଥିବା ମଣିଷ ମଧ୍ୟ ଦୁଃଖ ଦେବାକୁ ଲାଗେ। ଯାହା ସହ କଥା ନହେଲେ ଗୋଟିଏ ମୁହୂର୍ତ୍ତ ରହି ହୁଏନି, ଶେଷରେ ସେହି ମଣିଷ ଶିଖେଇ ଦିଏ ଦୁନିଆରେ ଏକା କେମିତି ବଞ୍ଚିବାକୁ ହୁଏ। କାହାକୁ ପ୍ରତାରଣା କରିବା ଏକ ଋଣ, ଯାହା ଆପଣ ନିଶ୍ଚିତ ଭାବରେ ଅନ୍ୟ କାହା ହାତରେ ପାଇବେ। ଜୀବନରେ ଦୁଇଟି ଜିନିଷ ଭୁଲିବା ବହୁତ କଷ୍ଟକର। ପ୍ରଥମରେ ହୃଦୟର ଘା, ଦ୍ୱିତୀୟରେ କାହା ସହ ନିବିଡ଼ତା।